ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ। ଆନନ୍ଦପୁର ବୈତରଣୀ କେନାଲ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ ଘରେ ହୋଇଛି ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ମାରିଛି ଛାପା। ଭଦ୍ରକ, ବାରିପଦା, ବାଲେଶ୍ୱର ଓ କେନ୍ଦୁଝରରେ ଭିଜିଲାନ୍ସ ଟିମ୍ କରୁଛି ମିଳିତ ଚଢ଼ାଉ। ଭଦ୍ରକ ଅପ୍ରତିବିନ୍ଧା ସ୍ଥିତ ନିଜ ଘରେ ଭିଜିଲାନ୍ସ ଟିମ୍ର ତନାଘନା। ଭୁବନେଶ୍ୱର ଚନ୍ଦ୍ରଶେଖରରେ 303 ନମ୍ବର ଫ୍ଲାଟ୍, କେନ୍ଦୁଝର କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, କେନ୍ଦୁଝର ପୈତୃକ ଘର, ନନ୍ଦୀପଦାର ବ୍ୟକ୍ତିରା, ଆନନ୍ଦପୁରର ସୁଡ଼ୁସୁଡ଼ିଆ, କେନ୍ଦୁଝର ଅଞ୍ଚଳରେ କିଣିଥିବା ଜାଗା, ଭୁବନେଶ୍ୱର ବାଲିଅନ୍ତାରେ ଥିବା ବାଉଣ୍ଡ୍ରିୱାଲ ଫ୍ଲାଟ୍, ଯାଜପୁର କୁଆଖିଆରେ ମଠ ସାହି ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଯାଜପୁର କୁଆଖିଆ ମଠସାହି ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଜବତ ସମ୍ପତ୍ତିର ତାଲିକା ଜଣାପଡ଼ିନି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।